ବାଙ୍ଗାଲୋର ଦଳାଚକଟାକୁ ନେଇ ତେଜିଲା ରାଜନୀତି। କର୍ଣ୍ଣାଟକ ସରକାରଙ୍କୁ ଘେରିଲା ବିଜେପି। ଦୋଷୀ କାହିଁକି ଗିରଫ ହୋଇନାହାନ୍ତି ବୋଲି ପ୍ରଶ୍ନ କଲେ ସାଂସଦ ସମ୍ବିତ ପାତ୍ର। ଆଉ କିଛି ସମୟ ପରେ କର୍ଣ୍ଣାଟକ ହାଇକୋର୍ଟ କରିବେ ମାମଲାର ଶୁଣାଣି। ଉତ୍ସବ ମୁଖର ଅଯୋଧ୍ୟା ରାମ ଦରବାରର ପ୍ରାଣ ପ୍ରତିଷ୍ଠା ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଉତ୍ସବରେ ସାମିଲ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଚତୁର୍ଦିଗ। ଜମ୍ମୁ କାଶ୍ମୀରରେ ଏନ୍ଆଇଏ ରେଡ୍। 32ଟି ସ୍ଥାନରେ ଚଢ଼ାଉ ସହିତ ତଲାସି ଅଭିଯାନ ଜାରି। ଆତଙ୍କୀଙ୍କ ସହଯୋଗୀଙ୍କୁ ଧରିବାକୁ ଉଦ୍ୟମ। ପହଲଗାମ ଆକ୍ରମଣ ପରେ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ବୋଲ ମାନିଲା ପାକିସ୍ତାନ, ଯୁଦ୍ଧ ନୁହେଁ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ ବୈଦେଶିକ ମନ୍ତ୍ରୀ ଇଶାକ ଡାର। ସିନ୍ଧୁ ନଦୀର ଚୁକ୍ତି ବାତିଲ ପରେ ପଡ଼ିଛି ଚଡ଼କ। ରେଳ ବିଭାଗର ବଡ଼ ନିଷ୍ପତ୍ତି। ତତ୍କାଳ ଟିକେଟ୍ ବୁକିଂ କଲେ ହେବ ଆଧାର ଯାଞ୍ଚ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ଟିକେଟ୍ ବୁକିଂରେ ଉପକୃତ ହେବେ ସାଧାରଣ ଯାତ୍ରୀ। ଏବଂ ଟ୍ରମ୍ପ ପୁଟିନ ଆଲୋଚନା। ଦେଢ଼ ଘଣ୍ଟାର କଥାବାର୍ତ୍ତାରେ ଉଠିଲା ଭାରତ ପାକିସ୍ତାନ ପ୍ରସଙ୍ଗ। ବିଶ୍ୱର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଫୋନ୍ ଯୋଗେ କଥା ହେଲେ ଦୁଇ ରାଷ୍ଟ୍ର ମୁଖ୍ୟ।